ଅନୁଭବ ଭାଇଙ୍କ ସହିତ ମୋତେ କମ୍ପେୟାର କରନ୍ତୁନି। I love you one ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି ଆଜ୍ଞା। ସେଟା ଜାନୁଆରୀ 11, 2004ରେ ରିଲିଜ୍। ମୁଁ ଫେବୃଆରୀ 29, 2004ରେ ଜନ୍ମ। ସୋ ବହୁତ ଲକି ଫିଲ୍ କରେ, ଏତେ ବଡ଼ ବ୍ୟାନରରେ, ଏତେ ଭଲ ଡିରେକ୍ଟର, ଏତେ ଭଲ ପ୍ରଡ୍ୟୁସରଙ୍କ ସହିତ ଡେବ୍ୟୁ ସିନେମାରେ କାମ କରିବାକୁ ଚାନ୍ସ ପାଇଲି। ଆଉ ବାକି ରହିଲା କଥା I love you tour, ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିଫରେଣ୍ଟ ସିନେମା, ଏଇଟା ଗୋଟେ ଡିଫରେଣ୍ଟ ସିନେମା, ପୁରା ନୂଆ ସ୍କ୍ରିପ୍ଟ, ନୂଆ ଷ୍ଟାଇଲର presentation, one of its kind cinema. So ଆପଣମାନେ ଆସନ୍ତୁ, ନିରାଶ ହେବେନି, ଏତିକି ଆମ ଗ୍ୟାରେଣ୍ଟି।
ହିରୋଇନ୍ ବି ନୂଆ, ଆପଣ ବି ନୂଆ, କେତେ ନର୍ଭସନେସ୍ ଫିଲ୍ ହେଉଥିଲା ଯେତେବେଳେ ଗୀତ, ଫାଇଟିଂ ଏବଂ ଷ୍ଟୋରି ଯେତେବେଳେ ସୁଟ୍ ଚାଲିଥିଲା?
ଆମର ହିରୋଇନ୍ ନୂଆ ନୁହଁ ସମ୍ପୂର୍ଣ୍ଣ ଭାବେ, ଆଗରୁ ଅଲଗା ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ହିନ୍ଦୀରେ, ତେଲୁଗୁରେ ସେ କାମ କରିସାରିଛନ୍ତି। ହଁ, ଓଡ଼ିଆ industry first, but she was very cooperative. ଆଉ ପ୍ରଥମରୁ ମୋତେ ବହୁତ କୋଅପରେଟ୍ କରିଛନ୍ତି, ହେଲ୍ପ ଆଉଟ୍ କରିଛନ୍ତି। ଯେଉଁ ସିନ୍ରେ ବି ମୁଁ କିଛି ହେଲ୍ପ ଚାହିଁଛି, ସେ ହେଲ୍ପ ଆଉଟ୍ କରିଛନ୍ତି। ବାକି ଆକ୍ସନ୍ ଟୋଟାଲ୍ ସିନେମାରେ ମୋତେ ଏତେ ନର୍ଭସ୍ ଫିଲ୍ ହେବାକୁ ଦେଇନାହାନ୍ତି। ଆମ ଡିରେକ୍ଟର, ଆମ DOP, ଆମ ଏଡ଼ିଟର, ପ୍ରଡ୍ୟୁସର ସମସ୍ତେ ମୋତେ ପୁରା ନିଜ ସେଟ୍ ଭଳିଆ ଫିଲ୍ କରେଇଛନ୍ତି। ଆଉ କେବେ ସେ ଯେଉଁ ବର୍ଡ଼ନଟା ଫିଲ୍ ହେବାକୁ ଦେଇନାହାନ୍ତି ଯେ I love you two କହିକି ଏତେ ବଡ଼ ସିନେମାରେ କାମ କରୁଛି ବୋଲି, ସେ ବର୍ଡ଼ନଟା ଫିଲ୍ ହେବାକୁ ଦେଇନାହାନ୍ତି। So I was very comfortable.
ଅନୁଭବଙ୍କର ଥିଲା I love you, ଆପଣଙ୍କର I love you two, କେତେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଅନୁଭବ ଭାଇ ଜଣେ ବହୁତ ବଡ଼ ସୁପରଷ୍ଟାର, ଆମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ହସ୍ତି। ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ବାବୁସାନ ଭାଇ ହୁଅନ୍ତୁ, ଯେଉଁମାନଙ୍କୁ ବି ଅଙ୍କଲ ଲଞ୍ଚ କରିଛନ୍ତି, ସେମାନେ ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ଷ୍ଟାର ଅଲିଉଡ଼ରେ। ସୋ ଅନୁଭବ ଭାଇଙ୍କ ସହିତ ମୋତେ କମ୍ପେୟାର କରନ୍ତୁନି। I love you one ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି ଆଜ୍ଞା। ସେଟା ଜାନୁଆରୀ 11, 2004ରେ ରିଲିଜ୍। ମୁଁ ଫେବୃଆରୀ 29, 2004ରେ ଜନ୍ମ। ସୋ ମୋତେ କମ୍ପେୟାର କରନ୍ତୁନି ତାଙ୍କ ସହିତ। ମୁଁ ନିଜର 1000% ଦେଇଛି। ମୋ ଗ୍ୟାରେଣ୍ଟି ରହିଲା, ନିରାଶ ହେବେନି, କିଛି ଗୋଟେ ନୂଆ ଦେଖିବାକୁ ପାଇବେ ଏ ସିନେମାରେ।
ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ କହିବାକୁ ଚାହିଁବି ଆଜ୍ଞା, ଭରସା କରନ୍ତୁ, ସିନେମାଟି ବହୁତ ଭଲ ହେଇଛି। One of its kind, first time ଏମିତି ଗୋଟେ ସ୍କ୍ରିପ୍ଟ ଯେଉଁଥିରେ କି ସସ୍ପେନ୍ସ ଅଛି, ଥ୍ରିଲର ଅଛି, ଆକ୍ସନ୍ ଅଛି, ରୋମାନ୍ସ, ସବୁ ଫୁଲ୍ ପ୍ୟାକେଜ୍ ଅଛି। ସବୁ ଜନରର ଅଡ଼ିଏନ୍ସମାନଙ୍କୁ କ୍ୟାଟର କରିବାକୁ ଚେଷ୍ଟା କରାହେଇଛି। ସୋ ପ୍ଲିଜ୍ ଭରସା ରଖନ୍ତୁ, ବହୁତ ଭଲ ସିନେମା ହେଇଛି, ଆସିକି ଦେଖନ୍ତୁ, ନିରାଶ ହେବେନି ଆଜ୍ଞା।
କ'ଣ ଅନୁଭୂତି ରହିଛି ଫାଷ୍ଟ ଫିଲ୍ମ ଯେହେତୁ କିଛି ତ ଗୋଟେ?
ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ମୁଁ ନିହାତି ଭାବରେ ଏଇ ଲାଇନ୍ରେ ହିଁ କରିୟର ଗଢ଼ିବି ଆଜ୍ଞା ଆଗକୁ, ଆପଣମାନଙ୍କ ଆଶୀର୍ବାଦ ରହିଲେ ବହୁତ ଭଲରେ ଆଗେଇବି। ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସମଗ୍ର ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ ଆଜ୍ଞା, ଭରସା ରଖନ୍ତୁ, ନିରାଶ କରିବେନି।
ଟୁଟୁ ନାୟକ ହାତ ଯାହା ଉପରେ ରହିଛି, ସେ ପୁରା ଉଠିଛି ଉପରକୁ, ଆପଣଙ୍କ ଉପରେ କ'ଣ ରହିବ?
ମୁଁ ଆଜ୍ଞା ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଦେଢ଼ ବର୍ଷ ତଳେ ତାଙ୍କୁ ଦେଖା କରିବାକୁ ଆସିଥିଲି ଆଉ ସେ ମୋ ଉପରେ ଭରସା କଲେ। ଏତେ ବଡ଼ ବଜେଟ୍ ସିନେମା, ଏତେ ବଡ଼ ସିନେମାରେ ମୋ ଉପରେ ଭରସା କରିଛନ୍ତି, ସେଇଟା ମୋ ସୌଭାଗ୍ୟ। ସମସ୍ତଙ୍କ ଉପରେ ଆପଣ ଯେଉଁଟା କହିଲେ ହାତ ରହିଛି, ସୁପରଷ୍ଟାର ହେଇଛନ୍ତି। ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର। ସମସ୍ତ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ମିଳିଛି। ଅଙ୍କଲ ବହୁତ ଭଲ ଭଲ ସିନେମା ତିଆରି କରି ଆସିଛନ୍ତି, ଏଟା ବି ବହୁତ ଭଲ ସିନେମା ତିଆରି କରିଛନ୍ତି। ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଭାବରେ ଆଗକୁ ଯିବେ।